ମୁଁ ଭାବୁଛି 2025 ପାଇଁ କିଛି ନୂଆ ପ୍ଲାନିଂ କରିବା ପାଇଁ।
ମୁଁ ତ ପ୍ଲାନିଂ କରିସାରିଛି। 2025ରେ ଜାନୁଆରୀରୁ ମୋର ପ୍ରୋସେସିଂ ଆରମ୍ଭ ହେବ। ପାଣ୍ଡିଆନକୁ କହିଛି ସବୁ ରୁଟ୍ ପ୍ଲାନ୍ କରି ଯିବା।
ପୁଣି ତାଙ୍କୁ ସାଙ୍ଗରେ କାହିଁ ରଖିଛନ୍ତି?
ନାଇଁ, ମୁଁ ଏକା ଯିବି। Plan, route plan.
Route chart ସେଇଟା ତ ଆପଣ ଓଡ଼ିଶାରେ ଘରେ ଘରେ ଚିହ୍ନିଛନ୍ତି। ପୁଣି ଆପଣ କାହିଁ ନିଜ ମୁଣ୍ଡ ଲଗାନ୍ତୁ, ପୁଣି ଆପଣ ନିଶ୍ଚୟ ଜିତିବେ।
ନିଜେ ଯିବି, ଲୋକଙ୍କ ସହିତ ପଞ୍ଚାୟତ ପଞ୍ଚାୟତ ବୁଲିବି। ଲକ୍ଷ୍ମୀ ବସ୍କୁ ଧରି ସେଥିରେ ଯିବି, ନିଜ କାରରେ ଯିବିନି। କେଉଁଠି ବାଇକ୍ରେ ବସି ପଳାଇବି, କେଉଁଠି ସାଇକେଲରେ ବସି ପଳାଇବି, କେଉଁଠି ଖେପା ଚାଲି ପକାଇବି, କେଉଁଠିକା ପିଣ୍ଡାରେ ଶୋଇପଡ଼ିବି, କେଉଁଠି ଲୋକଙ୍କୁ କୁଣ୍ଢାଇ ସବୁ ବୁଝାଇବି ଯେ ନବୀନ ସରକାର ତୁମମାନଙ୍କ ପାଇଁ କ'ଣ କରିଥିଲା କି ନାହିଁ। ତୁମେ ଫ୍ଲାସବ୍ୟାକକୁ ଯାଅ, ମନେ ପକାଅ, ପ୍ରକୃତ ତୁମର ଦରକାର ନବୀନ ନା ମୋହନ?
ହେଲେ ଏତିକି ଆପଣ ପଚାରିଲେ ଲୋକମାନେ ନିଶ୍ଚୟ ଆପଣଙ୍କୁ ହୃଦୟରୁ ପୁଣି ଖୋଜିବେ। କିନ୍ତୁ ବଡ଼ ଦୁଃଖର କଥା, ଯଦି ଆମର ଗଭର୍ଣ୍ଣମେଣ୍ଟ ଆସି ମଧ୍ୟ ମୋତେ କିଛି ଫାଇଦା ହେଲା ନାହିଁ। ବରଂ ଆଗଥରକ ମୁଁ ବିରୋଧୀରେ ଜିତିକିରି ଚର୍ଚ୍ଚାରେ ଥିଲି, ସବୁବେଳେ ଆପଣଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିଲି, ପ୍ରତ୍ୟେକଟି ଘଟଣାକୁ ସାମ୍ନାକୁ ଆଣି ମିଡ଼ିଆରେ ମୁଁ ଚର୍ଚ୍ଚାରେ ରହୁଥିଲି। ବର୍ତ୍ତମାନ ଆମ ଦଳ, ଆମ ପାର୍ଟି ଶାସନ କରୁଛି, କିନ୍ତୁ ମୋ ମନରେ ସୁଖ ବୋଲି ଟିକେ ନାହିଁ।
ରଙ୍ଗ ମାରି ମୋର ସବୁ ଯୋଜନାରେ ରଙ୍ଗ ମାରି ତମେ କି ସୁଖ ପାଇବ ହେ ଫୁଲ ଭାଇମାନେ?
ମୁଁ ଭାବୁଛି ଏ ମୁହୂର୍ତ୍ତରେ କ'ଣ କରିବି, କାହାକୁ ଦେଖା କରିବି। ମୁଁ ଯେତେବେଳେ ଖୋର୍ଦ୍ଧାରେ ବିଏମ୍ସି ଦାୟିତ୍ୱ ଆପଣ ଦେଇଥିଲେ, ସେଠୁ ମୋର ଲୋକମାନଙ୍କ ସହିତ ପରିଚିତ ହେବାର ସୁଯୋଗ ସୃଷ୍ଟି ହେଇଥିଲା। ଆପଣଙ୍କର ପ୍ରଚ୍ଛଦ ଆଶୀର୍ବାଦ ସବୁବେଳେ ମୋ ଉପରେ ଅଛି। ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀ ମୋ ପାଖରୁ ଯଦି ଆଶା କରୁଛନ୍ତି ମୁଁ କିଛି କରିପାରିବି, କିନ୍ତୁ ଆମ ଦଳ ଭିତରେ ସବୁବେଳେ କନ୍ଦଳ ଚାଲିଛି। କିଏ ହେବ ମୁଖ୍ୟମନ୍ତ୍ରୀ ତାକୁ ନେଇ ଚର୍ଚ୍ଚାରେ ମୁଁ ବି ଥିଲି, କିନ୍ତୁ ବର୍ତ୍ତମାନ ନା ମୁଁ ତାଙ୍କ ପାଖକୁ ଯାଇପାରୁଛି ନା ଆଗକୁ ଆସିପାରୁଛି। କ'ଣ କରିବି ମୁଁ ଭାବିପାରୁନି। 2025ରେ ମୋତେ ବି ସେମିତି କିଛି ସଂକଳ୍ପ ନେବାକୁ ପଡ଼ିବ, ଯେଉଁଥିରେ ମୋର ଚର୍ଚ୍ଚା, ମୋର ନାଁ ଆଗକୁ ଆସିବ। ଆପଣ କିଛି ସଜେସନ୍ ଦେବେ କି?
କୁଛ କୁଛ ହୋତା ହେ।
କୁଛ କୁଛ ହୋତା ହେ ସିନେମା ଗୋଟେ ଥିଲା।
ସେଇଭଳି କିଛି ଲାଗୁଛି ମତେ, କିଛି ନୂଆ ଜିନିଷ ହବ ଭଳି ଲାଗୁଛି। ମୁଁ ବି କିଛି ପ୍ଲାନିଂ କରିଛି, କିନ୍ତୁ ତୁମେ ଯେହେତୁ ବିରୋଧୀରେ ଅଛ, ମୋର କାହାକୁ ବିଶ୍ୱାସ ନାହିଁ। ତେଣୁ ନିଜେ ପୁଣି ମୁଁ ପଞ୍ଚାୟତ ନିର୍ବାଚନକୁ ଷ୍ଟାଣ୍ଡ କରି ଦେଖାଇବି।
ପଞ୍ଚାୟତ ଇଲେକ୍ସନରେ ଯଦି କିଛି ଚେଞ୍ଜେସ୍ ଆସେ, ତାହେଲେ ମୋ ପାଇଁ ଆପଣ କିଛି ନୂଆ ସ୍କିମ୍ ଆଣନ୍ତୁ।
ସ୍କିମ୍ କିଛି ନାହିଁ, ଲୋକମାନେ ବି ସେ କଥା ପୁଟୁରୁ ପାଟୁରୁ ହେଲେଣି। ଗୋଟିଏ କଥା ଧ୍ୟାନ ଦବ ଯଦି ହୋଇପାରିବ। କଥାରେ ଅଛି, ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି।
ଆପଣ କ'ଣ କହିବାକୁ ଚାହୁଁଛନ୍ତି ଖୋଲା କରି କୁହନ୍ତୁ। Please open with me.
ଢମଣା ବୁଲି ବୁଲି ସେଇ ଅଗଣା।